ସୁନାରଙ୍ଗୀ ଫସଲ। ସେହି କୃଷକକୁ ଆହୁରି ସଶକ୍ତ କରିବା ପାଇଁ ସମବାୟ କରିଚାଲିଛି ଅନବରତ ପ୍ରୟାସ ବା ଇ ନାମ ଓ ଆହୁରି ଅନେକ ସୁବିଧା। ଆସନ୍ତୁ, ସମବାୟର ଏହି ଲୋକାଭିମୁଖୀ ଯୋଜନା ସହିତ ଯୋଡ଼ି ହେବା। ସମବାୟ ଆଜି ଆପଣଙ୍କୁ ଦୂର। ସମବାୟ ସାଙ୍ଗରେ ସବୁଜ କ୍ଷେତ ଚାଷ।
115 cities, 2,909 seen with contempt. Hardly any development or governance touched them. But our CM saw them as co-creators of the cities. He saw them as key people. On the evening of Land Rights to Slum Dwellers Act was born. He further decided to Jaga Mission was born on 7th May 2018. ବସ୍ତି ବାସିନ୍ଦାଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ 2018 ମସିହାରେ ଜାଗା 72,000 families granted with land rights. Drones will start flying in another 10 minutes in 5 corporation areas, delisted and mainstreamed with the rest of the city. Jaga Mission has become the world's largest slum land rights and upgradation program. ପ୍ରଦାନ କରିବା ଏବଂ ବିଗତ 5 ବର୍ଷର ସଫଳତାକୁ ଆପଣମାନଙ୍କ ସହିତ ଉତ୍ସବ ଭାବରେ ପାଳନ କରିବା।
ସହରୀ ଜୀବନଧାରାର ଅବିଚ୍ଛେଦ୍ୟ ଅଙ୍ଗ ଯାପନର ସାଧାରଣ ସୁବିଧାରୁ ଥିଲେ ବଞ୍ଚିତ। ମନରେ ରହୁଥିଲା ବାସସ୍ଥାନ ହରାଇବାର ଭୟ। ବସ୍ତିବାସିନ୍ଦାଙ୍କ ଦୁଃଖ କଷ୍ଟକୁ ଅନୁଭବ କରି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମ୍ୟୁନିସିପାଲିଟିଜ ଏବଂ ଏନ୍ଏସି ଗୁଡ଼ିକରେ ଡ୍ରୋନ୍ ସର୍ଭେ ଦ୍ୱାରା ଯୋଗ୍ୟ ହିତାଧିକାରୀ ଚୟନ ଓ ଭୂମି ଅଧିକାର ଘର ପ୍ରଦାନ କରାଯାଇଛି।
ପାଲ ଟାଣିକି ରହୁଥିଲୁ। ଏଇ ଜାଗାରେ ଆମେ ସ୍ଥାୟୀ ହେଇକି ରହିବୁ ବୋଲି କେବେ ଭାବିନଥିଲୁ, କିନ୍ତୁ ନବୀନ ବାବୁ ଆମକୁ ପଟ୍ଟା ଦେଲେ, ଘର ମଧ୍ୟ ଦେଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ସହରର ପ୍ରତ୍ୟେକ ବସ୍ତିକୁ ଏକ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ମୌଳିକ ସୁବିଧା ସହ ବାସୋପଯୋଗୀ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବାର ନିଷ୍ପତ୍ତି ନେଇଥିଲେ। ପୌର ପରିଷଦ ଓ ଏନ୍ଏସି ଗୁଡ଼ିକର ଚୁକ୍ତି ସ୍ୱାକ୍ଷର କରାଯାଇ ବସ୍ତି ବାସିନ୍ଦା ସଂଘଗୁଡ଼ିକୁ ସହରୀ ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତରରେ ସାମିଲ କରାଯାଉଛି।
ବୁଲି ବୁଲିକିରି ପାଣି ଖାଉଥିଲୁ, ଏବେ ସବୁ ସୁବିଧା ହେଇଯାଇଛି। ଲାଇନ, ବତି, ପାଣି ସବୁଥିରେ ଆମର ସୁବିଧା ହେଇଯାଇଛି।
ଟ୍ୟୁସନ ଯିବା ଆସିବାରେ ଡର ଲାଗୁଥିଲା କିଛି ଅନ୍ଧାର।